ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ବିକାଶର ସ୍ୱାଦ ଚାଖିନଥିବା ଗାଁ ଡୁରୁଙ୍ଗ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ସିଆଲିଲଟି ଗ୍ରାମ ପଞ୍ଚାୟତର ଏହି ଗାଁ ହେଉଛି ଡୁରୁଙ୍ଗ। ନା ଏହି ଗାଁକୁ ଚାଲିବା ପାଇଁ ଅଛି ଭଲ ରାସ୍ତା, ନା ପିଇବା ପାଇଁ ଅଛି ବିଶୁଦ୍ଧ ପାଣି। ଏପରିକି ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଇନ୍ଦିରା ଆବାସ ଘର ଖଣ୍ଡେ ନାହିଁ। ଅନେକ ନେତା, ମନ୍ତ୍ରୀ ଓ ସରକାରୀ ବାବୁ ଗଲେଣି, ଯୋଜନା ପରେ ଯୋଜନା ବିତିଗଲାଣି, ତଥାପି ଗାଁର ବିକାଶ ହୋଇପାରିଲାନି। ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ପଞ୍ଚାୟତରୁ ରାସନ ଜିନିଷ ଏବଂ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଆଣିବା କଷ୍ଟ ହୋଇପଡ଼ୁଛି। ସ୍ୱାସ୍ଥ୍ୟ ସେବା ଲାଗି ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ କୁନି କୁନି ପିଲା ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ଏଭଳି ରାସ୍ତାରେ ମଣିଷ କଥା ଛାଡ଼, ଜଙ୍ଗଲୀ ଜନ୍ତୁ ମଧ୍ୟ ଭୟ କରିବ ଯିବା ଲାଗି। ବାରମ୍ବାର ପ୍ରଶାସନଠାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବା କହିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।